ଓଡ଼ିଆଙ୍କର ତ ଜୀବନ ହେଲା ପଖାଳ।
ଓଡ଼ିଆଙ୍କର ପ୍ରାଣ ନାଇଁ କି?
ଆଜ୍ଞା, ପଖାଳ ବିନା ଓଡ଼ିଆଙ୍କର ମାନେ ଆମର ପରିଚୟ ନାହିଁ।
ପରିଚୟ ନାହିଁ।
ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ପଖାଳ ମିଳୁଛି।
ସକାଳ 8ରୁ ସନ୍ଧ୍ୟା 5 ସବୁବେଳେ ଏଠି ପଖାଳ।
ସବୁବେଳେ ପଖାଳ।
ମାନେ ଏଇଟାକୁ ଗୋଟେ ପଖାଳ ହୋଟେଲ କୁହାହବ ନାଇଁ କି?
ଆଜ୍ଞା।
ଏଠି ଆଉ ଯୋଉମାନେ ବି ସବୁ ଖାଉଛନ୍ତି, ଏ ସବୁ ପଖାଳ ଲଭର ନାଇଁ କି ଭାଇ?
ଆଜ୍ଞା।
ପଖାଳ ନ ଖାଇଲେ ଆମ ଦେହ ଖରାପ ହେବ।
ପଖାଳ ନ ଖାଇଲେ ଦେହ ଖରାପ ହବ ନାଇଁ କି? ମାନେ ଲୋକ କହୁଛନ୍ତି ଆମେ ପଖାଳ ଖାଇଲେ ଦେହ ଖରାପ ହେଇଯାଉଛି।
ଇଏ ଦାଦି ମମି ପିଲା ସେମାନଙ୍କର ଖାଇଦେବ ନା, ଆମର ମାନେ ଆମେ ତା ମା ଖୁଆଇନି। ଆମ ମା ତ ଆମକୁ ପାଣିରେ ବୁଡେଇଛି, ଗଛ ଚଢେଇଛି, ଖାଇବାକୁ ଦେଇଛି, ହଳ ବୁଲେଇଛୁ, ଧାନ କାଟିଛୁ, ଆଉ କୋଉଟା ଆମେ ମା ଛାଡ଼ିବୁ? ପଖାଳ ଖାଇକି ହିଁ ଲଢ଼ିବୁ। ମୁଁ ତମ ଭଳିଆ ଟୋକାକୁ ଦିଟା ହାତରେ ଲଢ଼ିବି।
ବାପରେ!
ହଁ, ମୁଁ ବା କହୁଛି 50 ରୁପା, ମୁଁ ତମ ଭଳିଆ ଟୋକା ଯଦି ଛିଡା ହେଇଥିବ ମୁଁ ଡରିବି, ଡରିବିନି।
ନାଇଁ, ଏ ବଳ କଣ ଏଇ ପଖାଳରେ?
ଏଇ ପଖାଳରେ ବଳ କଣ? ମାନେ ପଖାଳ ମୂଳରୁ ଖିଆ ହଉଛି ଆଉ।
ଆରେ, ପଖାଳ ହଉଛି ସକାଳ ପଖାଳ କି କରିବ ଜନ, ଧାନ କାଟିବାକୁ ଯିବ ହଉଛି ଯୌବନ।
ବାह, ବଢିଆ କଥା କହିଲେ। ତାପରେ?
ଧାନ କାଟିକି ତମେ ଆସିବ ତ ହଉଛି ଗରମ ଖାଇବ କନ, ଶାଗ ନଥିଲେ ବାଇକିନାକୁ ବାଳିବ ସାରା ଜୀବନ ଯୌବନ।
ନା, ଆପଣ ଯୋଉ ଭଳିଆ ଆଳୁ ଭର୍ତ୍ତାଟା ଚକଲେ ନା ମିକ୍ସଚର ଦେଇକିରି, ଆକୁ ଯେ ଦେଖିବ ପାଟିରେ ପାଣି ଆସିବ। ଆମେ ଓଡିଆ, ଆମ ପଖାଳ ଭାରି ବଢିଆ।
ଦିନା ସହିଦନଗର ପଖାଳ ଆଉ କୋଉଠି ମିଳିବନି, ଏଇଭଳିଆ ରେଟରେ କୋଉଠି ବି ମିଳିବନି।
ମୁଁ ପ୍ରଥମ ତ କହୁଛି, ହୋଟେଲଟା ଦେଖନ୍ତୁ, ମାନେ ଏଉଥିରୁ ଜାଣିପାରୁଥିବେ। ଆଜ୍ଞା।
ଇଏ ହେଉଛି ଆମର ଚାଳିଆ ହୋଟେଲ। ପାଖାପାଖି 30 ବର୍ଷ ହେଲା ହୋଟେଲ ହେଲା।
ନମସ୍କାର, ଜୟ ଜଗନ୍ନାଥ। ଦାସ ମଧୁ ସାହୁଙ୍କ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ ଆସି ପହଞ୍ଚିଛୁ, ଆମର ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲେ ପରେଶ ପ୍ରଧାନ ଫେସବୁକରେ ଯେ କି ଭାଇ, ସହିଦନଗର ବଡ଼ହାଟ ପାଖରେ ମାତ୍ର 20 ଟଙ୍କାରେ ମିଳୁଛି ପଖାଳ କଂସା।
ମାନେ ପଖାଳ କଂସା ତ ନୁହଁ, ପଖାଳ ବେଲା, ମାନେ ଗୋଟେ ଜିନିଷ 20 ଟଙ୍କାରେ, ତା ସହିତ ଶୁଖୁଆ ଭଜା, ଆଳୁ ଚକଟା ରହୁଛି।
ଶୁଖୁଆ ଭଜା,
ମାନେ ଗୋଟେ ଜିନିଷ ଆଳୁ ଭର୍ତ୍ତା ବା ଟମାଟର ବଡ଼ ବାଇଗଣ ପକେଇ ଦଉଛନ୍ତି, ତା ସହିତ ଶୁଖୁଆ ଦଉଛନ୍ତି, ଆଉ ମାଛ ବି ରହୁଛି।
ଆଉ ଦ୍ୱିତୀୟରେ ବି ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ଏଇଟାକୁ ଆପଣଙ୍କୁ ଆମେ କହିଦେଉଛୁ, ଏଇଟା ଗୋଟେ ଫୁଡ୍ ବ୍ଲଗ ଭାବିବେନି, କାହିଁକି ନା ଯେହେତୁ 20 ଟଙ୍କାରେ ସେ ପଖାଳ ଦେଉଛନ୍ତି, ଆପଣ ଜାଣିଛନ୍ତି ଗରିବମାନଙ୍କର ସାଥୀ, ସେଥିପାଇଁ ଆମେ ଏଇଟାକୁ ଗୋଟେ ଫୁଡ୍ ବ୍ଲଗ ହିସାବରେ ନଉନୁ।
ମାନେ ଗୋଟେ ଜିନିଷ ଆମେ ଯେତେବେଳେ ଶୁଣିଲୁ 20 ଟଙ୍କାରେ ପଖାଳ କଂସା, ମାନେ ଆମେ କହିଲୁ ନିହାତି ଭିଡ଼ିଓ ହିଁ କରିବାକୁ ପଡ଼ିବ, କାହିଁକିନା ଆମେ ଆ ପୂର୍ବରୁ କରିଥିଲୁ ରବି ଭାଇ ପଖାଳ, ଛକରେ, ରମ୍ଭା ମାଉସୀ ଗୋଟେ କରିଥିଲୁ।
ହଁ, ରମ୍ଭା ମାଉସୀ ବି।
ତେଣୁ ମାନେ କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସପଦ ସବୁବେଳେ ପାଇଁ ସେଇ।
ବାସ୍। ସବୁବେଳେ ସେଇଠି। ଆଉ ଆପଣ ଜାଣିଛନ୍ତି, ମାନେ ଗୋଟେ ଜିନିଷ କ'ଣ କହିଲେ, ଦେଖନ୍ତୁ, ଭୁବନେଶ୍ୱର ଗୋଟେ କାମରେ ଆସୁଛନ୍ତି, 20 ଟଙ୍କାରେ ଯଦି ଖାଇବା ମିଳିଗଲା, ଭାବିଲେ କୋଉ ଭଳିଆ ମନ ଖୁସି ହେଇଯିବ।
ମାନେ ଗୋଟେ ଜିନିଷ, ଯେହେତୁ ଶୀତ ଦିନ, ସକାଳୁ ସକାଳୁ ଆସି ପହଞ୍ଚିଛୁ, ପୁରା ବଡି ଭୋରୁ ଆସି ପହଞ୍ଚୁ, ପଖାଳ କଂସାଇ ବାଡ଼େଇବୁ। ଏଇଠି ଗୋଟେ ଜିନିଷ ଜାଣିଥାନ୍ତୁ, ମାନେ ସକାଳୁ ପୁରା ସକାଳୁ ସକାଳୁ ସନ୍ଧ୍ୟା ଯାକେ ପଖାଳ ମାଡ଼ଟା କିନ୍ତୁ ସମସ୍ତେ
ପଖାଳ ମାଡ଼। ଆଉ ଏଇଟା ସ୍ପେଶିଆଲ କ'ଣ କହିଲେ, ପଖାଳ ହୋଟେଲ। ଆଉ ଦିନା ଭାଇ ଯିଏ ରହିଲେ ନା, ଜଣେ ପଖାଳ ମଣିଷ। ଆଉ ସତ କଥା କହୁଛୁ, ରମ୍ଭା ମାଉସୀ ହୋଟେଲରେ ଯୋଉ ମଉସା ଯୋଉ ଡାଇଲଗଟା କହିନଥିଲେ, ଶୀତ ଦିନେ ପଖାଳ ସୁଆଦ ନା ଆଉ, କାହିଁକିନା ଆମେ ସବୁବେଳେ କହିଛୁ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଆଉ ଡେରି କରିବାନି, ଏବେ ଭିତରକୁ ଯିବା, ପଖାଳ କଂସାଇ ମାନେ ବେଲାଇ ପଖାଳ ଟିକେ ମାଡ଼ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ମାନେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ଝୁମ୍ପୁଡ଼ି ହୋଟେଲଟିଏ ଦେଖୁଛନ୍ତି। ମାନେ ଏମିତିଆ ହୋଟେଲରେ ଯଦି ପଖାଳ ବସି ଖାଇବେ କେମିତି ଲାଗିବ କହିଲେ? ତା ସାଙ୍ଗକୁ ଦେଖନ୍ତୁ, କଦମ୍ବ ଗଛ ମୂଳରେ ପୁରା ଦେଶୀ ହୋଟେଲଟିଏ। ଆଉ ଆପଣ ତ ଜାଣିଛନ୍ତି, ଦାସ ବ୍ରଦର ସବୁବେଳେ ଏଇଭଳିଆ ହୋଟେଲକୁ ହିଁ ସପୋର୍ଟ କରିଥାଏ। ଆଉ ବିଶ୍ୱାସ କରନ୍ତୁ, ଏଠି କ'ଣ କହିଲେ, ରାତି ପାଇଲେ ଯେଉଁ କହନ୍ତିନି ସକାଳୁ ପଖାଳ ମାଡ଼ଟା ହେବା, ଏଠି ସେଇଭଳିଆ। ଦେଖନ୍ତୁ, ସମସ୍ତେ ପଖାଳ କଂସା ସମସ୍ତଙ୍କର। ଦେଖନ୍ତୁ, ସମସ୍ତଙ୍କର ପଖାଳ କଂସା। ଯୋଉଠିକି ବି ଅନେଇବେ ଦେଖନ୍ତୁ, କେହି ବି ଏଠି ଜଳଖିଆର କିଛି ନାହିଁ, ସମସ୍ତେ ଭାଇ ଏଠି ପଖାଳ ନାଇଁ କି? ପଖାଳ କହିଲେ ଏଠି ମାନେ ପଖାଳ ଗୋଟେ ପ୍ରାଣ କହିଲେ ଲୋକଙ୍କର, ନାଇଁ କି? ଆଉ ଏଇଟା ପୁରା ଦେଖନ୍ତୁ, ଦେଶୀ ହୋଟେଲଟିଏ ରହିଲା। ଭାଇନା, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଏଇଟା ଆମର ମାଛ ଛଣା ଚାଲିଛି ନାଇଁ କି? ପଖାଳ ସାଙ୍ଗକୁ ମାଛ ଭଜା ନାଇଁ କି?
ସବୁବେଳେ ହିଁ ପଖାଳ ଖାଇବାକୁ ପଡିବ।
ସବୁବେଳେ ହିଁ ପଖାଳ।
ପଖାଳ ନହେଲେ ଆମ ଦେହ ମୁହଁ ଖରାପ ହେଇଯିବ।
ଦେହ ମୁଣ୍ଡ ଖରାପ ହେଇଯିବ।
ଆଉ ଯେତେ ଜଳଖିଆ କଲେ ବି ମୋ ମନ ଶାନ୍ତି ହବ ନାହିଁ।
ଏଇ ପଖାଳରେ ହିଁ ଆତ୍ମା।
ଆତ୍ମା।
ନାଇଁ କି? ଆଉ ଓଡିଆ ମାନେ ତ ପଖାଳ ବିନା ରହିପାରିବେ।
ମା ଟା ଆମକୁ ସେଇ ପଖାଳ ସକାଳୁ ଦଉଥିଲା। ଆଉ ଆଜି ଆମ ପିଲା ସିନା କହୁଛି ଏଇଟା ଖାଇବୁନୁ, ସେଇଟା ଖାଇବୁନୁ, ଆମେ କେବେ କହିବୁନୁ।
ଆମେ ତ ଖାଇବା ପଖାଳ ହିଁ ଆମର ଜୀବନ ଆଉ।
ପଖାଳ ଆମ ଜୀବନ, ନାଇଁ କି? ଆ ବିନା କିଛି ବି ନାହିଁ, ନାଇଁ କି?
ଯେତେ ଯାହା ଖାଇଲେ ହବନି, ଦେହ ଖରାପ ହବ।
ଦେହ ଖରାପ ହେଇଯିବ।
ଟିଫିନ ତ ହେଲେ ଖାଇଲେ 40 ଟଙ୍କା ହଉଛି। ପଖାଳ ତ 20 ଟଙ୍କାରେ ମିଳୁଛି ଏଠି।
20 ଟଙ୍କାରେ ମିଳିଲା, ନାଇଁ କି?
20 ଟଙ୍କାରେ।
ଆଉ ଆମ ରୋଜଗାରକୁ ମାନେ ଇଏ ତ ବହୁତ ବଢିଆ।
ବହୁତ ବଢିଆ।
ନାଇଁ କି?
ସବୁ ଲୋକ ଖାଇପାରିବେ।
ସବୁ ଲୋକ ଖାଇପାରିବେ। ମାନେ ଇଏ ଗୋଟେ ପ୍ରକାର ବଣମଲ୍ଲି ହୋଟେଲ, ନାଇଁ କି ଭାଇନା? ମାନେ ଏଇଠି ଅଛି କେହି ଜାଣିପାରୁନାହାନ୍ତି।
ଏ ଭାଉଜ ଭାଇଙ୍କ ହୋଟେଲ ଆଉ।
ଆଜ୍ଞା ଆଜ୍ଞା
ଦିନା ଭାଇ ଆଉ ଭାଉଜ ଦି ଜଣ ସେ କାମ କରନ୍ତି ଏଠି।
ମାନେ ଗୋଟେ ଜିନିଷ
ତାଙ୍କ ବ୍ୟବହାର ବହୁତ ଭଲ। ବହୁତ ଲୋକ ବି ଆସନ୍ତି ଏଠି ଖାଇବାକୁ।
ନାଇଁ, ଏ ଶୀତ ଦିନେ ଆପଣ ଯୋଉ ପଖାଳ କେମିତି କଣ ଖାଉଛନ୍ତି?
ଶୀତ, ବର୍ଷା, ଖରା ସବୁବେଳେ ଆମେ ଖାଉଛୁ, ବର୍ଷ ସାରା।
ବର୍ଷ ସାରା ପଖାଳ?
ଯେତେବେଳେ ଖାଇବେ ଆସିକି ପଖାଳ, ଦିପହରେ ବି ପଖାଳ ମିଳିବ।
ଖରା, ବର୍ଷା, ଶୀତ ଏଠି ସବୁବେଳେ ପଖାଳଟା ମିଳିବ, ନାଇଁ କି?
ସବୁବେଳେ ପଖାଳ ମିଳିବ।
ଆମେ ତ ଦେଶୀ ଲୋକ, ପଖାଳ ଖାଇବୁ ଆଉ କଣ ଗରମ ଖାଇବୁ?
ଆମେ ଓଡିଆ ଲୋକ, ଦେଶୀ ଲୋକ, ନା କଣ?
ହଁ।
ଆମ ପଖାଳ କଂସ ଜୟ ଜଗନ୍ନାଥ, ନା କଣ?
ଜୟ ଜଗନ୍ନାଥ, ହଁ।
ନା, ଆକ୍ଚୁଆଲି କଣ ଶୀତ ଦିନେ ଆପଣ ପଖାଳ ଖାଉଛନ୍ତି?
ମୋର ସବୁଦିନ ପଖାଳ। ଆମେ ପଖାଳ ନ ଖାଇଲେ ହବନି। ଆଉ ଜଳିଖିଆ ଫଳିଖିଆ ଆମକୁ ପୋଷେଇବନି।
ପୋଷେଇବନି।
ନା।
ନାଇଁ କି? ଏଠି ଆପଣ କେବେଠାରୁ ଖାଉଛନ୍ତି?
ମୁଁ ରେଗୁଲାର ଖାଉଛି। ମୁଁ 2-4 ମାସ ହେଲା ଖାଉଛି। ଜାଣିବାଠୁ ଟେଷ୍ଟ, ପଖାଳ ଟେଷ୍ଟ ଆଙ୍କର ଅଛି।
ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ପଖାଳ ମିଳୁଛି।
ସକାଳ 8ରୁ ସନ୍ଧ୍ୟା 5 ସବୁବେଳେ ଏଠି ପଖାଳ?
ସବୁବେଳେ ପଖାଳ।
ମାନେ ଏଇଟାକୁ ଗୋଟେ ପଖାଳ ହୋଟେଲ କୁହାହବ, ନାଇଁ କି?
ଆଜ୍ଞା।
ଏଠି ଆଉ ଯୋଉମାନେ ବି ସବୁ ଖାଉଛନ୍ତି, ଏ ସବୁ ପଖାଳ ଲଭର, ନାଇଁ କି ଭାଇ?
ଆଜ୍ଞା।
ଓଡ଼ିଆଙ୍କର ତ ଜୀବନ ହେଲା ପଖାଳ।
ଓଡିଆଙ୍କର ପ୍ରାଣ, ନାଇଁ କି?
ଆଜ୍ଞା। ତେଣୁ ପଖାଳ ବିନା ଓଡ଼ିଆଙ୍କର ମାନେ ଆମର ପରିଚୟ ନାହିଁ।
ପରିଚୟ ନାହିଁ।
ଆରେ, ପଖାଳ ହେଉଛି ସକାଳ ପଖାଳ ଟିକରି ବଦନ, ଧାନ କାଟିବାକୁ ଯିବ ହେଉଛି ଯୌବନ।
ବାह, ବଢିଆ କଥା କହିଲେ। ତାପରେ?
ଧାନ କାଟିକି ତମେ ଆସିବ ତ ହେଉଛି ଗରମ ଖାଇବ କନ, ଶାଗ ନଥିଲେ ବାଇକିନାକୁ ବାଡ଼ିବ ସାରା ଜୀବନ ଯୌବନ।
ଆପଣ ଯୋଉ ଶୀତ ଦିନେ ପଖାଳ ଖାଉଛନ୍ତି, ଦେହ ଖରାପ ହଉନି?
କଣ ଏଇ ଖରାପ ହବ? ଏ ଆମ ହେଲେ 67 ବର୍ଷ, 67 ବର୍ଷ ହେଲେ ମୁଁ ଖାଉଛି, ଧାନ କାଟୁଛି।
ପଖାଳ ଖାଇକିରି?
ହଁ।
ବାପରେ!
ମାଣ୍ଡିଆ ଯାଉ, ଦହି କଡ଼ି, ଝୋଲୁଆ ବାଇଗଣ ଅଛି ଯେ ଆଉ ଆମେ ଖାଉଛୁ ଏଇଠି। ମୋର ବାଳ ପାଚିଲି, ମୋର 67 ବର୍ଷ ହେଲା, ଅଟୋ ଚଲାଉଛି ବୁଢ଼ା କାଳେ।
ମାନେ ଯୋଉ 20 ଟଙ୍କାରେ ପଖାଳ ଦଉଛନ୍ତି, ଏଇଟା କେମିତି କଣ ଏବେକା ଟାଇମରେ, ଏତେ ମହଙ୍ଗା ଟାଇମରେ ଏତେ ଶସ୍ତାରେ?
କ'ଣ କରିବା ଆଉ, ଏଇ ଯୁଗକୁ 20 ଟଙ୍କା କମ୍ ମାର୍ଜିନ ଆମେ ବେପାର କରୁଛୁ ଆଉ।
ମାନେ ଲାଭ କମ ଆଉ।
ହଁ।
ନାଇଁ କି?
ଆଜ୍ଞା।
ଆଉ ମୁଁ ବି ଏଠି ଦେଖିଲି, ସମସ୍ତେ ତ ରେଗୁଲାର ଲୋକ ଖାଉଛନ୍ତି ଏଠି ବି, ଆଉ ଆପଣ ବି କିଛି ଡିମାଣ୍ଡ କରି ବି ପାରିବେ ନାଇଁ କି?
ନା, ଆଜ୍ଞା। ଆଉ ସବୁ ତ ରେଗୁଲାର ଲୋକ, ପାଖାପାଖି 100-150 ଲୋକ ଖାଉଛନ୍ତି।
ଏଠି କୋଉମାନେ ପ୍ରାୟତଃ ସବୁ ଖାଆନ୍ତି?
ସବୁ ମାନେ ହାଟ ବାଲା, ଡ୍ରାଇଭର ବାଲା, ଅଟୋ ବାଲା, ହଁ, ଆଉ ଅଫିସିଆଲ ଲୋକ କିଛି ଦ୍ୱିପହରେ ଆସିକି ଖାଆନ୍ତି।
ମାନେ ବଡ ବାବୁଙ୍କ ପାଦ ବି ଏଠି ପଡୁଛି?
ଆଜ୍ଞା।
ଆମେ ଜାଡ଼, ବର୍ଷା, ଖରା ସବୁବେଳେ।
ପଖାଳ।
ଆମ ଦୋକାନ ଏଇଠି ଆଉ ମୋ ଦୋକାନଟା ଏଇଟା ନା।
ଏଇଠି ରହିଲା ଦୋକାନଟା, ନାଇଁ କି? ଆପଣ କେବେଠୁ ଖାଉଛନ୍ତି?
ଆମେ ମୂଳରୁ ଖାଉଛୁ। ଆମେ ଏଠି ରହିଲୁ 40 ବର୍ଷ ହେଲା ଆଉ ଜୀବନ କଟିଲି ଏଇଠି।
ଆପଣ ପଖାଳ କେବେଠାରୁ ଖାଇ ଆସୁଛନ୍ତି ଏ ଜାଗାରେ?
ଏ ବହୁତ ଦିନ ହେଲା ଖାଉଛୁ। ତାଙ୍କ ଦୋକାନ ଯେବେଠୁ ଆମେ ସେବେଠୁ ଖାଇବା।
ନା, ଗୋଟେ କଥା କହିଲେ, ଏଇ ଯୋଉ ଶୀତ ଦିନକୁ ଆପଣ ପଖାଳ ଖାଉଛନ୍ତି, ଦେହ କିଛି ଖରାପ ହବନି?
ନା, ଆମ ଦେହ ଠିକ ରହିବ, ଠିକ ରହିବ।
ଆଜ୍ଞା। ନା, ଆପଣ ଯୋଉ ଭଳିଆ ଆଳୁ ଭର୍ତ୍ତାଟା ଚକଲେ ନା ମିକ୍ସଚର ଦେଇକିରି, ଆକୁ ଯେ ଦେଖିବ ପାଟିରେ ପାଣି ଆସିଯିବ। ନାଇଁ, ପ୍ରକୃତ ଆପଣଙ୍କ ଷ୍ଟାଇଲ ଦେଖିଲା ବେଳକୁ ଲାଗୁଛି ପୁରା ଘର କଥା ମନେ ପଡିଯାଉଛି। ଏଇଭଳିଆ ପୁରା ଯୋଉ ସକାଳେ ଯୋଉ ଚକଡ଼ିକିରି ସ୍କୁଲ ଯିବା କଥା ମନେ ପଡିଯାଉଛି, ନାଇଁ କି ଭାଇ?
ହଁ ଭାଇ, ଗାଁ ଗହଳିରେ ତ ଖିଆ ହଉଥିଲା, ଏବେ ଟାଉନ ହେଲେ ବି ଏଠି ଖିଆ ହଉଛି ଆଉ।
ମାନେ ଟାଉନ ହଉ କି ସହର, ପଖାଳୁ କେହି ଅଟକେଇ ପାରିବେ
ନା।
ଏବେ ଆମର ଗୋଟେ ଏକ ପ୍ରକାର ଘର।
ହଁ, ନନା ହୋଟେଲ ଜିନ୍ଦାବାଦ ଆଉ।
ନନା ହୋଟେଲ ଜିନ୍ଦାବାଦ। ଆଉ ସତ କଥା କହୁଛୁ, ମୁଁ ପ୍ରଥମତଃ କହୁଛି, ହୋଟେଲଟା ଦେଖନ୍ତୁ, ମାନେ ଏଉଥିରୁ ଜାଣିପାରୁଥିବେ। ଆଜ୍ଞା।
ଇଏ ହେଉଛି ଆମର ଚାଳିଆ ହୋଟେଲ। ପାଖାପାଖି 30 ବର୍ଷ ହେଲା ହୋଟେଲ ହେଲାଣି। 25 ବର୍ଷ।
30 ବର୍ଷ ହେଲାଣି।
30 ବର୍ଷ ହେଲା।
25-30 ବର୍ଷ ଆଉ।
ହେଲା ହେଇଗଲାଣି। ଆଉ 20-25 ବର୍ଷ ହେଲା ପଖାଳ ବି ଦିଆ ଚାଲିଛି। ହଁ।
ନାଇଁ, ସତ କଥା କହିବେ, ଏଠି ତ ଏତେ ଡିମାଣ୍ଡ, ଯୋଉଦିନ ଦିନା ଭାଇ ନାହାନ୍ତି ସେଦିନ କଣ କେମିତି କଣ ଲୋକଙ୍କର ଯୋଉ ମାହୋଲଟା କେମିତି ରହେ?
ଯୋଉଦିନ ଦିନା ଭାଇ ନାହାନ୍ତି ମାନେ ହୋଟେଲ ବନ୍ଦ। ବାରମ୍ବାର ଲୋକ ଫୋନ କରନ୍ତି, କାହିଁକି ଆସିଲନି, କ'ଣ ପାଇଁ ଆସିଲନି, ହଁ, ଆମେ ଖାଇବୁ କେମିତି?
ମାନେ ଲୋକ କହନ୍ତି ଯେ ଆମେ ଖାଇବୁ କେମିତି, ମାନେ ଅନ୍ୟ ଜାଗାକୁ ଯିବେନି, ଏଇଠି ଅପେକ୍ଷା କରିଥିବେ।
ଯିବେନି, ଅପେକ୍ଷା କରିଥିବେ।
ମାନେ ଏଇଟା ଦିନା ଭାଇଙ୍କ ପ୍ରତି ଗୋଟେ ଭଲ ପାଇବା, ନାଇଁ କି?
ଭଲ ପାଇବା।
ଆଉ ସତ କଥା କହୁଛୁ, ଭାଇଙ୍କର ଏ ହସଟା, ମାନେ ଆପଣ ଯୋଉ ଗୋଟେ କମେଣ୍ଟ କରିନଥିଲେ କି ଲକ୍ଷେ ଟଙ୍କିଆ ହସ, ଏଇଟା ହେଲା ଲକ୍ଷେ ଟଙ୍କିଆ ହସ। ବିଶ୍ୱାସ କରନ୍ତୁ, ଫୁଡ ବ୍ଲଗ ଛାଡ଼ନ୍ତୁ, ଏଟାକୁ ତ ଆମେ ଗୋଟେ ଫୁଡ ବ୍ଲଗ କହୁନୁ, ଏଇଟା ଗୋଟେ ପ୍ରକାର ସେବା। କାହିଁକି ନା ଦେଖନ୍ତୁ, ଏକରେ ଓଡ଼ିଆ ଆମେ ପଖାଳ ପ୍ରିୟ, ତାକୁ ଯଦି ମାତ୍ର 20 ଟଙ୍କାରେ ମିଳିଲା, ଆଠୁ ବଡ଼ ଜିନିଷ ଭାଇ ବୋଧେ କିଛି ନାହିଁ।
ନାଇଁ ଆଜ୍ଞା।
କାହିଁକିନା ମୁଁ ବି ଏଠି ନିଜେ ଦେଖିଛି, ଅଟୋ ଚଳାଉଥିବା ଭାଇ ହୁଅନ୍ତୁ, ବ୍ୟବସାୟ କରୁଥିବା ଭାଇମାନେ ହୁଅନ୍ତୁ, ଶ୍ରମିକ ଭାଇମାନେ ହୁଅନ୍ତୁ, ସମସ୍ତଙ୍କର ଭାଇ ଏଠି ଗୋଟେ ଅଲଗା ପ୍ରକାର ଭଲ ପାଇବା।
ଘଣ୍ଟାରେ ରାତି 12ଟାରେ ଘରେ ପହଞ୍ଚିଲେ ଖାଏ।
ପଖାଳ।
ହଁ।
ବାପରେ, ମାନେ ଆପଣଙ୍କ ବୟସ
ଗରମ ଥିବ, ରୁଟି ଥିବ, ପିଠା ପଣା ସବୁ ଥିବ, ମୁଁ ପଖାଳ ପିଲାବେଳେ ମୋର ଅଭ୍ୟାସ।
ପଖାଳ ଖାଇବେ। ମାନେ ଆପଣଙ୍କ ବୟସ କେତେ ହେଲାଣି?
Soaked rice, soaked rice.
ଆଜ୍ଞା।
ଦେହଟା ଶୁଷ୍କ ହବନି। ଆଉ ଏଇଟା କଣ୍ଟିନ୍ୟୁ କରିବ, 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଜଳଖିଆ ଖାଇଦେଲେ, ଏତିକି ପଇସାରେ ଜଳଖିଆ ଖାଇଦେଲେ ସେ 2-3 ଘଣ୍ଟାରେ ହଜମ ହେଇଯିବ।
ପଖାଳ ନ ଖାଇଲେ ଆମ ଦେହ ବଡ଼ ଖରାପ ହେବ।
ପଖାଳ ନ ଖାଇଲେ ଦେହ ଖରାପ ହବ ନାଇଁ କି? ମାନେ ଲୋକ କହୁଛନ୍ତି ଆମେ ପଖାଳ ଖାଇଲେ ଦେହ ଖରାପ ହେଇଯାଉଛି।
ଇଏ ଦାଦି ମମି ପିଲା ସେମାନଙ୍କର ଖାଇଦେବ ନା, ଆମର ମାନେ ଆମେ ତା ମା ଖୁଆଇନି। ଆମ ମା ତ ଆମକୁ ପାଣିରେ ବୁଡେଇଛି, ଗଛ ଚଢେଇଛି, ଖାଇବାକୁ ଦେଇଛି, ହଳ ବୁଲେଇଛୁ, ଧାନ କାଟିଛୁ, ଆଉ କୋଉଠି ଆମେ ମାନେ ଛାଡ଼ିବୁ? ପଖାଳ ଖାଇକି ହିଁ ଲଢ଼ିବୁ। ମୁଁ ତମ ଭଳିଆ ଟୋକାକୁ 2ଟା ହାତରେ ଲଢ଼ିବି।
ବାପରେ।
ହଁ, ମୁଁ ବା କହୁଛି, ପଚାରିରୁ ମୁଁ ତମ ଭଳିଆ ଟୋକା ଯଦି ଛିଡ଼ା ହେଇଥିବ ମୁଁ ଡରିବି, ଡରିବିନି।
ନା, ଏ ବଳ କଣ ଏଇ ପଖାଳରେ?
ଏଇ ପଖାଳରେ ବଳ କଣ? ମାନେ ପଖାଳ ମୂଳରୁ ଖିଆ ହଉଛି ଆଉ ମା ଦେଇଛି ନା ଆଉ।
ପଖାଳ ତ ଆମେ ତ ଓଡ଼ିଆ ଲୋକ, ପଖାଳ ସବୁଠୁ ବଢ଼ିଆ ଆଉ। ତେଣୁ ସକାଳୁ ଜଳଖିଆ ଖାଇବା ପାଇଁ ଆମେ ପଖାଳ ଖାଇବାଟା ସବୁଠୁ ବେଟର।
ପଖାଳ ଦିଟା ମାଡ଼ ହେଇଗଲେ ମାନେ ଦିନ ମାନ
ଆଉ ଦିନା ଦିନା ସହିଦନଗର ପଖାଳ ଆଉ କୋଉଠି ମିଳିବନି, ଏଇଭଳିଆ ରେଟ୍ରେ କୋଉଠି ବି ମିଳିବନି।
ଏତେ ଶସ୍ତାରେ ବି କେହି ଦେବେନି।
କେହି ଦେବେନି।
ମାନେ ଆପଣ ତ ଏତେ ଦିନ ହେଲାଣି ସେବା କରୁଥିଲେ, ଆଜି ଭିଡ଼ିଓ ହଉଛି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି, କାହିଁକିନା ଲୋକ ପ୍ରାୟ ଯେଉଁମାନେ ଜାଣିନଥିଲେ ସେମାନେ ତ ଜାଣିବେ ଅଟୋମେଟିକ୍। ହଁ, ସେଥିପାଇଁ ଖୁସି ରହୁଛି ଆଉ।
ମୁଁ ହେଲିଣି ଆଜିକି 4 ଥର ହେଲାଣି ଏଠି ଆସିବାର।
ଏଠି ଖାଇବାର?
ଖାଇବାର। ମୁଁ ଜାଣିନଥିଲି ଏମିତି ପଖାଳ ଏଠି ଭୁବନେଶ୍ୱରରେ ଦଉଛନ୍ତି, ଏତେ ଏମିତିଆ ଜାଗାରେ ଶସ୍ତାରେ ପଖାଳ ମିଳୁଛି, ଆଉ ଆସିକିରି ଖାଇଲେ ଭଲ ଲାଗିବ। ମୁଁ ଏଠି ଫାଷ୍ଟ ଥର ଆସିଲି, ଖାଇଲି, ମୁଁ ବହୁତ ଖୁସି ହେଇଗଲି। ମୁଁ ସେଇ ଭାଇଙ୍କୁ ଆଉ 20 ଟଙ୍କା ଦେଲି। ମୁଁ କହିଲି, ଭାଇ, ଏଇ 20 ଟଙ୍କା ତୁମେ ଏତେ ଶସ୍ତାରେ ଏଠି ମାତ୍ର 20 ଟଙ୍କାରେ ଦଉଛନ୍ତି ପଖାଳ, ମୁଁ ଏତେ ଶସ୍ତାରେ ଦଉଛନ୍ତି, ମୁଁ ଆଉ 20 ଟଙ୍କା ଖୁସି ହେଇକି ଦେଲି।
ଓ, 20 ଟଙ୍କା ପଖାଳ ଦାମ, କିନ୍ତୁ ଆପଣ ଖୁସିରେ ଆଉ 20 ଟଙ୍କା ଦେଲେ। ବାପରେ, କାହିଁକିନା ଭୁବନେଶ୍ୱରରେ ଏତେ କମ ପଇସାରେ ଦଉଛନ୍ତି।
ଏତେ କମ ପଇସାରେ କୋଉଠି ମିଳିବନି।
ସେଇଟା ହଉଛି ବଡ କଥା।
ଏତେ ଭଲ ସର୍ଭିସ ଆଉ ଏତେ ଆଳୁ ଦଉଛନ୍ତି, ଅଧିକା ଦଉଛନ୍ତି। ମୁଁ କହିଲି ଆଳୁ ଦଉଛନ୍ତି, ମୁଁ ଇଏ କରିକିରି ଖାଇକିରି ଇଏରେ ପୁରା ଖୁସି ପୁରା।
ଆଉ ପଖାଳ ଦିଟା ଖାଇଦେଲେ ମାନେ ଭାଇ ଦିନ କଟିଗଲା ପୁରା।
ପୁରା ଘରେ।
ପଖାଳ ଆଉ କାହିଁକିନା ଯିଏ ଛୁଆ ବେଳୁ ଖାଇ ଆସିଛନ୍ତି ତାଙ୍କୁ ତ ପୁରା ମାନେ ଭୁଲି ପାରିବେ।
ମତେ ଲାଗିଲା ମୁଁ ଘରେ ଅଛି।
ଖାଇଦେବ ଦିନ ଯାକ ଆଉ ଟେନସନ ନାହିଁ, ଯେତେବେଳେ ଯୋଡ଼େ ଗରମ ଖାଇଲେ ଚାଲିବ।
ମତେ ଲାଗିଲା ମୁଁ ଘରେ ଅଛି, ଏଠି ମୁଁ ଖାଉଛି, ଘରେ ଖାଉଛି।
ଘର ଭଳିଆ ଲାଗୁଛି ପୁରା, ନାଇଁ କି?
ପୁରା ଶାନ୍ତି ଲାଗୁଛି ପଖାଳ ଖାଇଲେ।
ଆଜ୍ଞା।
ଆଗରୁ ଦିଆହଉଥିଲା 10 ଟଙ୍କାରେ ପଖାଳ ଦିଆହଉଥିଲା, ଯେ ସେ ରେଟ୍ ବଡ଼ ବଢ଼ିଯିବାରୁ ଏବେ 20 ଟଙ୍କା ଆରମ୍ଭ କରାଯାଇଛି।
ମାତ୍ର 10 ଟଙ୍କା ସେତେବେଳେ ଥିଲା।
ଆଗରୁ 10 ଟଙ୍କା ଥିଲା ପଖାଳ ଆଳୁ ଚକଟା 10 ଟଙ୍କାରେ ଦିଆହଉଥିଲା। ସେତେବେଳେ ଆରମ୍ଭ କଲି।
ଏବେ?
ଏବେ 20 ଟଙ୍କା ପଖାଳ ଆଳୁ ଚକଟା।
ଆଜ୍ଞା ଆଜ୍ଞା
ଆଉ ମାଛ ଖାଇଲେ 40 ଟଙ୍କା।
ହଁ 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 ଏଠି ମାନେ ରେଗୁଲାର ଖାଉଛନ୍ତି?
ମୁଁ 2 ବର୍ଷ ହେଲା ଖାଉଛି। ପଖାଳ ଆଗରେ କୋଉ ଶୀତ ଗରମ ଫରମ କିଛି ନାହିଁ।
ସବୁ ଫିକା।
ଫିକା ସବୁ। ଯୋଉଠି ଶାନ୍ତି ମିଳିଲା ଏଠି ଶୀତ ଖରା କିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ତ କହିବି ବହୁତ ଶସ୍ତାରେ ଦଉଛନ୍ତି ଆଉ ଲୋକ ଦଉଛନ୍ତି ଆଉ ଭଲ ସୁବିଧାରେ ଦଉଛନ୍ତି। ଆଉ ଯେତେ ଲୋକ ଆସୁଛନ୍ତି ଭଲ ଲୋକ ହିଁ ଏଠି ଆସୁଛନ୍ତି। ମୁଁ ଯେତିକି ଆସିଛି ଯାହା ସାଙ୍ଗେ କଥାବାର୍ତ୍ତା ହେଇଛି, ଭଲ ଲୋକ ହିଁ ଆସୁଛନ୍ତି।
ଭାଇନା, କଣ ପଖାଳ ବି ଏଠି ପାର୍ସଲ ବି ଯାଉଛି?
ଆଜ୍ଞା।
ଆରେ ବାପରେ, ମାନେ ପ୍ରଥମ ଥର ଦେଖୁଛି ପଖାଳ ପାର୍ସଲ ଯିବା।
ପଖାଳ।
ଭାଇନା, ଏଠି ପାଖାପାଖି କେତେଟା ମିଲ୍ ଯାଏ ସକାଳୁ ପଖାଳଟା?
ପଖାଳ ସକାଳୁ 11ଟା ଭିତରେ 50-60 ମିଲ୍ ଯାଏ।
50-60 ମିଲ୍?
ଆଜ୍ଞା।
ମାନେ ଦିନମାନ କିନ୍ତୁ ପଖାଳ ରହିବ?
ଆଜ୍ଞା।
20 ଟଙ୍କାରେ ଇଏ ପଖାଳ ହେଉଛି, କିଛି ମୂଲ୍ୟବାନ ହେଉଛି ବହୁତ, କିନ୍ତୁ ସିଏ କିଛି ପାଉନି। 20 ଟଙ୍କାରେ ପଖାଳ କ'ଣ ଖାଇବ ଆଜିକାଲି ଯୁଗରେ? ଗୋଟେ ପାନ ଖଣ୍ଡ ଖାଇଲେ 10 ଟଙ୍କା। ପଖାଳ ହେଉଛି 20 ଟଙ୍କାରେ ଇଏ ଦଉଛି ଦିନା, କିନ୍ତୁ ଇଏ କିଛି ନାହିଁ।
ଆଠୁ ବଡ କଥା କିଛି ବି ନାହିଁ। ଆଉ ଏବେ ଆମର ଆସିଗଲା ଦିନା ଭାଇଙ୍କ ସ୍ପେସିଆଲ ପଖାଳ କଂସା, ମାନେ ଓଡ଼ିଆ ପଖାଳ କଂସା। କ'ଣ କ'ଣ ରହୁଛି ମୁଁ ଦେଖେଇ ଦେଉଛି। ଆଗ ପଖାଳଟା ଦେଖନ୍ତୁ, ଆଉ ଭାତର କ୍ୱାଲିଟି ଦେଖିଲେ ପିଞ୍ଚ ଭଳିଆ ଚାଉଳ। ଆଉ ଏପଟରେ ଦେଖନ୍ତୁ ରହିଲା ଟମାଟର, ଆଳୁ, ପିଆଜ, ସୋରିଷ ତେଲ ଟିକେ ଦେଇଛନ୍ତି, ବାଇଗଣ ବି ଅଛି। ତାକୁ ଚକଡ଼ିବେ ପଖାଳ ସାଙ୍ଗକୁ। ତା ସାଙ୍ଗକୁ ରହିଲା ଶୁଖୁଆ। ମାନେ ଏବେ ଜାଣିପାରିଲେ ତ? ମାନେ ଗୋଟେ କଥା ମୁଁ କହିବି, ଯଦି ଓଡ଼ିଆ ଘର ପିଲା ହେଇଥିବେ ଆଉ ପଖାଳ ଯଦି ଖାଇଥିବେ, ଆପଣ ବୁଝିପାରିବେ ଶୁଖୁଆ ପଖାଳ ଆଳୁ ଭର୍ତ୍ତା କେମିତି ଲାଗିବ। ଏଇଟା କମେଣ୍ଟ କରି କହିବେ। ଆଉ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆମର ରହୁଛି ବୋରେଇ ଶୁଖୁଆ ରହୁଛି। ଆଉ ଟୋଟାଲ ଥାଳିଟା, ମାନେ ଯେଉଁ ପଖାଳ କଂସାଟା 30 ଟଙ୍କା। କେତେ ଟଙ୍କା କହିଲେ? ମାତ୍ର 30 ଟଙ୍କା। ଏବେ ଟେଷ୍ଟ କରିବୁ, କେମିତି କ'ଣ ଲାଗୁଛି ଆପଣଙ୍କୁ ଜଣେଇବୁ। ଆଗ ଟିକେ ଆଳୁ ଭର୍ତ୍ତାରେ ଟିକେ ଲୁଣ ପଡ଼ିଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? କଞ୍ଚା ସୋରିଷ ତେଲଟା ସେ ଦେଉଛନ୍ତି।
ମାନେ ଗୋଟେ ଜିନିଷ ଦେଖନ୍ତୁ ଆପଣ, ସେ ଚକଡ଼ିକି ଦଉନାହାନ୍ତି, ମାନେ କାହାର କୋଉଟା ପସନ୍ଦ ନ ପସନ୍ଦ।
ହଁ, କିଏ ଖାଲି ଆଳୁ ଭର୍ତ୍ତା ବି ଖାଉଛନ୍ତି।
ଜିନିଷଟା ସେ ଭଲସେ ଜାଣିଛନ୍ତି, ସେଥିପାଇଁ ଦେଇ ଦଉଛନ୍ତି, ସବୁ କିଛି ଗୋଟା ଦଉଛନ୍ତି।
ଆଉ ସୋରିଷ ତେଲଟା ଯଦି ରହିଲା ନା, ଏ ଆଳୁ ଭର୍ତ୍ତାକୁ
ମତେ କଞ୍ଚା ଲଙ୍କା ଟିକେ ଦଳ, ବାସ୍ନାଟା ବଢିଆ ଲାଗିବ।
ଯଦି ପାଟିରେ ପାଣି ନ ଆସିବ, ତାହେଲେ ଆପଣ କହିବେ।
ଏ ସିଷ୍ଟମଟା କିନ୍ତୁ ବହୁତ ବଢିଆ ଅଛି।
ମୁଁ କହୁଛି। ଏଇ ଯୋଉ ହେଲା ନା ପାଗ, ମୁଁ ତ ଭାବୁଛି ଆଜି 2 କଂସା ପଖାଳ ମୋର ଯିବ। ଏବେ ପୁରା ରେଡ଼ି, ପଖାଳ, ଆଳୁ ଭର୍ତ୍ତା, ଶୁଖୁଆ ଏବେ ପୁରା ରେଡ଼ି। ମାଡ଼ ଟିକେ ହବ, ତାପରେ ଆପଣଙ୍କୁ କୁହାହବ।
ମାନେ ଆଉ ଗୋଟେ ଜିନିଷ ଆପଣଙ୍କୁ କନଫର୍ମ କରିଦେଉଛୁ, ପଖାଳ ଆଳୁ ଭର୍ତ୍ତା ରହୁଛି 20 ଟଙ୍କା।
ହଁ, ମୁଁ ଆପଣଙ୍କୁ ବାସ୍ ଗୋଟେ କଥା କହୁଛି, ଯଦି ପଖାଳ ଆଉ ଆଳୁ ଭର୍ତ୍ତା ନେଉଛନ୍ତି, ରହୁଛି 20 ଟଙ୍କା।
ଶୁଖୁଆଟା ରହୁଛି 30 ମାନେ ମିଲଟା 30 ଟଙ୍କା।
ମନେ ରଖନ୍ତୁ, ପଖାଳ ଆଳୁ ଭର୍ତ୍ତା 20 ଟଙ୍କା, ଶୁଖୁଆ ନେଲେ ରହୁଛି ଟୋଟାଲ ଥାଳିଟା 30 ଟଙ୍କା। ବୁଝିପାରିଲେ ନା? ଆଳୁ ଭର୍ତ୍ତା ପଖାଳ 20 ଟଙ୍କା, ଶୁଖୁଆ ପଖାଳ ଆଳୁ ଭର୍ତ୍ତା ହେଉଛି 30 ଟଙ୍କା।
ଏବେ ଟିକେ ପାଗ କରିଦବା। ବହୁତ ଦିନ ପରେ ପଖାଳ ଟିକେ ମାଡ଼, ପୁଣି ଶୀତ ଦିନେ।
ମାନେ ସତ କଥା କହୁଛୁ, ମାନେ ଘର କଥା ମନେ ପଡ଼ିଗଲା। ମାନେ କ'ଣ କହିଲେ, ଏଇଭଳିଆ
ନାଇଁ, ପଖାଳର ଗୋଟେ ବାସ୍ନା ବି ବହୁତ ବଢିଆ ଅଛି।
ବାସ୍ନା ବି ବଢ଼ିଆ। ଟିକେ ଭାଇ ତୋରାଣି ଟିକେ ଦେବେ? ଏ ଟିକେ ଲୁଣ ଅଧିକ ପଡ଼ିଗଲା, ଅଳ୍ପ ଟିକେ ତୋରାଣି ଦେଇଦେଲେ।
ଆଉ ଆପଣ ଯଦି ବି ମାଛ ଭଜା ପଖାଳ ସାଙ୍ଗରେ ଖାଉଛନ୍ତି, ମାଛ ଭଜା ବି ମାନେ ରହୁଛି, ଆପଣ ଯୋଉଟା ଖାଇପାରିବେ ଆଉ।
ବାସ୍, ବାସ୍। ଶୁଖୁଆ ପଖାଳ ମୋତେ ଲାଗୁନି ବୋଧେ ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ନା ରମ୍ଭା ମାଉସୀଙ୍କ ହୋଟେଲ ଗୋଟା କରିଥିଲୁ, ସେଠି ଶୁଖୁଆ ପଖାଳ ଖାଇଥିଲୁ। ଏଇଟା ରହିଲା ଶୁଖୁଆଟା।
ତାକୁ ଯେତେ ଚକଡ଼ିବେ ନା, ତା ବାସ୍ନାଟା କିନ୍ତୁ ବହୁତ ବଢିଆ। ସୋରିଷ ତେଲକୁ ଧନିଆ ପତ୍ର ଆହୁରି ତାର ବାସ୍ନା ଦ୍ୱିଗୁଣା କରିଦଉଛି।
ମାନେ ଯୋଉ ଲୁଣି ଶୁଖୁଆ ଯଦି ଏଡ଼ି ଟିକେ ନେଲେ ନା, ବୋରେଇ ଶୁଖୁଆ କଂସାଇ ନୁହଁ, ଦି କଂସା ପଖାଳ ପୁରା ଉଡ଼ିଯିବ ପୁରା।
ପଖାଳଟା ଟିକେ ଖଟାଳିଆ ଖଟାଳିଆ ଲାଗୁଛି।
ବାସି ପଖାଳଟା।
ବଢିଆ ଲାଗୁଛି। ବାସି ପଖାଳ ବହୁତ ବଢିଆ ଲାଗୁଛି।
ଆଉ ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ଇଏ ଦିନେ ଅଧିଆ ପଖାଳ ନୁହଁ କି ଖରା ଦିନିଆ ନୁହଁ, ବର୍ଷକ 12 ମାସ ଖରା ବର୍ଷା ଶୀତ ସବୁଦିନ ଏଠି ପଖାଳ ପାଇବେ। ପଛରୁ କ'ଣ ଆୱାଜ ଆଇଲେ ଜାଣିପାରିଲେ? ସକାଳ 8ରୁ ସନ୍ଧ୍ୟା 5 କେବଳ ପଖାଳ ହିଁ ମିଳେ।
ଗୋଟେ ଜିନିଷ, ଶୀତ ଦିନେ ପଖାଳ ଖାଇବାକୁ ବହୁତ ଲୋକ ଡରନ୍ତି, କିନ୍ତୁ ଆପଣ ଏଠିକି ଆସିବେ, କେବଳ ପଖାଳ ହିଁ ପାଇବେ। ମାନେ ଏତେ ଶାନ୍ତିରେ ଖାଉଛନ୍ତି। ଆମେ ଯେତିକି ମାନେ ରିଭ୍ୟୁ ନେଲୁ।
ଶୁଖୁଆଟା ଟିକେ ଟ୍ରାଏ କର, କାହିଁକିନା ଶୁଖୁଆଟା କ'ଣ କହିଲେ, ସତ କଥା, କିନ୍ତୁ ତାର ଗୋଟେ ମଜା ଅଲଗା, ପୁରା ମଜା ଅଲଗା। ଶାଗ ଭଜା ଆଉ ଟିକେ ହେଇଥାନ୍ତା ଆଉ ନା, ଶାଗ ଭଜା ହେଇଥିଲେ ମାନେ ଆହୁରି ପୁରା ଧୂଆଁ ହେଇଯାଇଥାନ୍ତା ପୁରା।
ମାନେ ଗୋଟେ ଜିନିଷ, ଆମେ ପଖାଳ କେବଳ ଆମର ଗାଁ ଗହଳିରେ ବେଶୀ ଖାଆନ୍ତି, କିନ୍ତୁ ଭୁବନେଶ୍ୱରରେ ପଖାଳ ଏତେ ଡିମାଣ୍ଡ ରହୁଛି, ସମସ୍ତଙ୍କ ମୁହଁରେ ହସ।
ଏତେ ଡିମାଣ୍ଡ,
କାରଣ ପଖାଳ ପାଇଁ ଆଉ ଗୋଟେ ଜିନିଷ, ପଖାଳର ମାନେ ଗୋଟେ ଜିନିଷ କ୍ୱାଲିଟି ନା ଏତେ ବଢ଼ିଆ ଅଛି। ପଖାଳ ବାସ୍ନା କିନ୍ତୁ ବହୁତ ବଢ଼ିଆ, ଆଉ ଭାତର କ୍ୱାଲିଟି ବହୁତ ବଢ଼ିଆ ଅଛି।
ଆଉ ଆପଣ ବି ଦେଖିବେ, ପାଖାପାଖି ତାଙ୍କ ବୟସ ବୋଧେ 70 ବର୍ଷ ପାଖାପାଖି ହେଲାଣି। ମାନେ ସେ 70 ବର୍ଷରେ କହୁଛନ୍ତି ଯେ ଆମେ ସକାଳୁ ପଖାଳ ନ ଖାଇଲେ ଆମ ଦିନ ଭଲରେ ଯାଏନି। ବୁଝିପାରିଲେ ନା?
ଆଉ ବଡ଼ କଥା ଆପଣ ଜାଣିଛନ୍ତି? ଆପଣ ସେ ରମ୍ଭା ମାଉସୀ ଭିଡ଼ିଓରେ ଦେଖିବେ, ସେ ଗୋଟେ କଥା କହିଲେ, ଶୀତ ଦିନେ ପଖାଳ ସୁଆଦ ନା ଆଉ ନା।
ଗୋଟେ କଥା, ଯଦି ବି 20 ଟଙ୍କାରେ ପଖାଳ ମିଳୁଛି, ସେ ଯେଉଁ ଶାନ୍ତି, ଆପଣ 50 ଟଙ୍କାରେ ଦହିବରା ଖାଆନ୍ତୁ, ଜଳଖିଆ ବି ଖାଆନ୍ତୁ, ସେ ଶାନ୍ତି ନାହିଁ।
ସେ ଶାନ୍ତି ନାହିଁ। ଏଇଟା ସତ, ଏକଦମ ସତ କଥା। ଆଉ ହୃଦୟର, ଦାସ ବ୍ରଦର୍ସ ହୃଦୟର କଥା।
ମାନେ ଏତେ କମ୍ ପଇସାରେ ଭଲ ଖାଇବା ଦେଉଛନ୍ତି, ମାନେ ଭାଇନାକୁ ଧନ୍ୟବାଦ। ଆଉ ପ୍ରାୟ ମିଳିବନି, ବହୁତ ଜାଗାରେ ପଖାଳଟା ମିଳେନି, ମାନେ ଖରାଦିନେ ହିଁ ମିଳେ। କିନ୍ତୁ ଏଠି ଖରା, ବର୍ଷା, ଶୀତ ଆପଣ ଯେତେବେଳେ ଆସନ୍ତୁ ପଖାଳ ଟିକେ ପାଇବେ।
ଗୋଟେ ସତ କଥା କହିବି, ମାନେ ଗରିବର ସାଥୀ କହିଲେ ଚଳେ। ଆଉ ଏଇଟାକୁ ବି ଆମେ ଆଜି ଗୋଟେ ଫୁଡ ବ୍ଲଗ ନୁହେଁ, ଗୋଟେ ଖୁସି।
ଆଉ ଆପଣ ତ ଜାଣିଛନ୍ତି ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ମାନେ ପଖାଳ କଂସା ଯଦି ବାଡ଼େଇ ଦେବେ ନା ସକାଳୁ, ଆପଣଙ୍କ ଦିନ ସରିଲା।
ଆଉ ସତ କଥା କହୁଛୁ,
ମାନେ ଗୋଟେ ଜିନିଷ କହ, ପେଟ ଶାନ୍ତି, ମନ ଶାନ୍ତି, ଯାହା ବି କାର୍ଯ୍ୟରେ ଯାଆନ୍ତୁ ସେ ଜିନିଷଟା ନିଜକୁ ଶାନ୍ତି ଲାଗିବ।
ଆଉ ଗୋଟେ କଥା ବି ବଡ଼ କଥା ଆଜି କହିଲେ ଯେ ପଖାଳ ହେଉଛି ଆମ ଜୀବନ, ଓଡ଼ିଆଙ୍କ ପ୍ରାଣ।
ଆଉ ଯେ ପଖାଳ ନ ଖାଇଛି ନା, ସେ ଶାନ୍ତିଟା କେବେ ସେ ବୁଝିପାରିବେନି ଯେ ପଖାଳ ନ ଖାଇଛି।
ବୁଝିପାରିବେନି। ଆଉ ଦ୍ୱିତୀୟରେ ବି 20 ଟଙ୍କା, ଏଇଟା ବି ବୁଝିବେ। ଆଉ ସତ କଥା କହୁଛୁ, ଦେଖନ୍ତୁ, ଯାହାଙ୍କ ପାଖରେ ପଇସା ଅଛି ଆମେ ତାଙ୍କ କଥା କହିବୁନି। ବହୁ ଲୋକ ଅଛନ୍ତି, ଯେହେତୁ ହାଟ ପାଖରେ ରହିଲା, ଏଠି ଅଟୋ ଡ୍ରାଇଭର ଭାଇମାନେ, ବ୍ୟବସାୟୀ ଭାଇମାନେ, ସମସ୍ତେ ଶ୍ରମିକ ଭାଇମାନେ, ସେମାନେ ଏଠି ଖାଉଛନ୍ତି।
ପ୍ରାୟତଃ ବହୁତ ବଡ଼ ବଡ଼ିଆ ବି ଏଠି ଆସୁଛନ୍ତି, ଭାଇନା ବି କହିଲେ।
ଯେଉଁମାନେ ପଖାଳକୁ ଭଲ ପାଉଛନ୍ତି ସେମାନେ କେବେ ବି ରହିପାରିବେନି, ଧନୀ ହଉ କି ଗରିବ, ନା କ'ଣ? ସମସ୍ତଙ୍କ ସାଥୀ ଆମ ଦିନା ଭାଇ।
ଗୋଟେ ଜିନିଷ, ପଖାଳ ସାଙ୍ଗରେ ଯେମିତି ଶାଗ ଭଜା, ଆଳୁ ଭର୍ତ୍ତା, ସେମିତି ମାନେ ପଖାଳ ପାଇଁ, କିନ୍ତୁ ଶୁଖୁଆ ଭଜାଟା ହବ ମାନେ ନା ଆପଣ କଂସା ଜାଗାରେ 2 କଂସା ବାଡ଼େଇବେ।
2 କଂସା,
ଏଇଟା ଗ୍ୟାରେଣ୍ଟି।
ଆଉ ସବୁ ଭିଡ଼ିଓରେ ବି ଆମେ ଗୋଟେ କଥା କହିଛୁ, ଆମେ ତ ଖାଇଲୁ ଭଲ ଲାଗିଲା, ଆପଣମାନେ ଆସି ଖାଇବେ। ଯଦି ପଖାଳ ଲଭର ହେଇଥିବେ ନା, ମାନେ ମୋତେ ଲାଗୁଛି ଏ ଜାଗାକୁ କେବେ ଭୁଲି ପାରିବେନି।
ମାନେ ଯଦି ବି ଥରେ ଆସି ଖାଉଛନ୍ତି ନା, ମୁଁ ଏତିକି କହିବି ଯେ କି ଆମ ତରଫରୁ ଯେ ଖରାଦିନ ଆପଣ ମାନେ ରହିପାରିବେନି, ଖୋଜି ଖୋଜି ଆସିବେ।
ବାସ୍, ଆଉ ଗୋଟେ କଥା କହିବି, ଏଠି ଦେଖନ୍ତୁ ଭୁବନେଶ୍ୱର କିଛି କାମରେ ଆସୁଛନ୍ତି, କମ୍ ପଇସା ଅଛି, ଚାଲ ପଖାଳ ଟିକେ ଖାଇଦେବା, ବୁଝିପାରିଲେ ନା? ହଁ, ଯାହା ପାଖରେ ଅଧିକ ପଇସା ଅଛି ସେ ବି ଅନ୍ୟ ଆଇଟମ୍ ଅଛି, ସେ ବି ଖାଇପାରିବେ ନା କ'ଣ? କିନ୍ତୁ 20 ଟଙ୍କାରେ ଆପଣ ପଖାଳ ଆଳୁ ଭର୍ତ୍ତା ଟିକେ ଖାଇପାରିବେ।
ମାନେ ଗୋଟେ ଜିନିଷ 20 ଟଙ୍କାରେ ଯଦି ପେଟ ଶାନ୍ତି ହେଉଛି ନା, ଆଠୁ ବଡ଼ ଜିନିଷ କିଛି ନାହିଁ।
କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମନେ ରଖିବେ, ଯେଉଁଟା ସେ ପ୍ରଥମ ଥର ଭାତ ଦେଉଛନ୍ତି ଆଉ ଭର୍ତ୍ତା ଦେଲେ 20 ଟଙ୍କା, ଯଦି ପଛରେ ଆପଣ ଭାତ ନେଉଛନ୍ତି ତାହେଲେ ଆଉ 5 ଟଙ୍କା ଅଧିକ ରହିବ, 25 ଟଙ୍କା ରହିବ। ଏଇଟା ମନେ ରଖନ୍ତୁ, ପଛରେ ଯଦି ଭାତ ନେଉଛନ୍ତି ତାହେଲେ 5 ଟଙ୍କା ଅଧିକ ରହିବ।
ଆମେ ଗାଁରେ ବହୁତ ଶୁଖୁଆ ଖାଇଛୁ।
ବହୁତ ବହୁତ।
ପଖାଳ ସାଙ୍ଗରେ ଶୁଖୁଆର ମଜା ଟିକେ ଅଲଗା ଥାଏ।
ଏଇ ରିସେଣ୍ଟ ଗାଁକୁ ଯାଇଥିଲୁ,
ଯେମିତି ଓଡ଼ିଆରେ କହନ୍ତିନି ବେଲାଏ ଶୁଖୁଆ ଥବ ତ ବେଲାଏ ବାଡ଼େଇବେ କଂସାଏ।
ରିସେଣ୍ଟ ଯେଉଁ ଗାଁକୁ ଯାଇଥିଲୁ ସେଠି ଏଇ ବୋରେଇ ଶୁଖୁଆ ବୋଉ ଆମର କ'ଣ କରିଥିଲା କହିଲେ, ସୋରିଷ ବେସର ଦେଇ କରିଥିଲା ନା, ଅଲଗା ପ୍ରକାର ମଜା ତାର। ଆପଣ ଭାବୁଥିବେ ଆମେ ଭିଡ଼ିଓ ପାଇଁ କହୁଛୁ, ସତ କଥା କହୁଛୁ। ଘରକୁ ଯିବୁ ମାନେ ନା, ମାନେ ପଖାଳ ଏମିତି କେଉଁ ଦିନ ନଥିବ ସକାଳୁ ଆମେ ପଖାଳ ମାଡ଼ଟା କରିନଥିବୁ, ଆରମ୍ଭଟା ପଖାଳରୁ।
ଆଉ ପଖାଳ ଖାଇବେ, ତୋରାଣୀ ନ ପିଇବେ, ସେଇଟା ମାନେ ଶାନ୍ତି, ମାନେ ଗୋଟେ ଜିନିଷ କହ, ମାନେ ଗୋଟେ ଜିନିଷ ଅଧୁରା ରହିଯିବ।
ଅଧୁରା ରହିଯିବ।
ଏବେ ତୋରାଣୀ ପିଇଦେବା।
ପୁରା ପଖାଳ କଂସା, ପ୍ଲେଟ୍ ବି ଦେଖନ୍ତୁ ପୁରା ସଫା।
ପୁରା ଶାନ୍ତି।
କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ ନା କ'ଣ?
ଆଉ ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା।
ଆଉ ଶେଷରେ ସେଇ ଗୋଟିଏ କଥା, ଖାଇବା ହୋଟେଲର ହଉ କି ଘରର ହଉ କି ମନ୍ଦିରର ହଉ, ଖାଇବା ନଷ୍ଟ କରନ୍ତୁନି, ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ଆଉ ଯଦି ବି ପାଖରେ 20 ଟଙ୍କା ଅଛି ନା, ପଖାଳ କଂସାଇ ନିହାତି ବାଡ଼େଇକି ଯିବେ।
ବାସ୍, ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ରହିଲା ସହିଦନଗର ଦୁର୍ଗା ମଣ୍ଡପ ଆଗରେ ରହୁଛି। ଏଇଟା ଦେଖନ୍ତୁ ରହିଲା ସହିଦନଗର ଦୁର୍ଗା ମଣ୍ଡପ। ଆଉ ଏଇ ଯେଉଁ ଗଳିଟା ଦେଖୁଛନ୍ତି, ଏଇଟା ହେଉଛି ସହିଦନଗର ବଡ଼ ହାଟ ଗଳି। ଯେତେବେଳେ ଆପଣ ସହିଦନଗର ଦୁର୍ଗା ମଣ୍ଡପରୁ 400 ମିଟର, 400 ମିଟର ଯେତେବେଳେ ଆପଣ ଆସୁଛନ୍ତି, ଏଇଟା ରହିଲା ସହିଦନଗର ବଡ଼ ହାଟ ଗଳି।
ତ ଆପଣ ଲେଫ୍ଟ ସାଇଡ଼୍ରେ ପାଇଯିବେ। ଏଇଟା ଦେଖନ୍ତୁ, ରହିଲା ସବଷ୍ଟେସନଟା ରହିଲା ଏଇଟା ତାର ଠିକ୍ କଡ଼ରେ, ପୁରା କଡ଼ରେ ଆପଣଙ୍କର ଏଇଟା ରହିଲା ଦିନା ଭାଇ ହୋଟେଲ। ଆଉ ଏଇଟାକୁ ବି ମହାବୀର ହୋଟେଲ କହୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି। ଦେଖନ୍ତୁ, ସହିଦନଗରରେ ଥିବା Institute of Town Planners India, ଆଉ ଏଇଟା ବି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସଟା ରହୁଛି। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଲ୍ୟାଣ୍ଡମାର୍କଟା ମନେ ରଖନ୍ତୁ, ଏଇଟା ରହିଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ମେନ୍ ଅଫିସଟା। ଆଉ ଏଇଟା ରହୁଛି ଆମର ସହିଦନଗର ଦୁର୍ଗା ମଣ୍ଡପ ପଛପଟ ଗଳିଟା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହିଲା ବଡ଼ ହାଟ। ଏଇଟା ରହିଲା ବଡ଼ ହାଟ, ଦୁର୍ଗା ମଣ୍ଡପର ଠିକ୍ ପଛପଟ ଗଳିରେ। 400 ମିଟର ଯେତେବେଳେ ଆପଣ ଆସୁଛନ୍ତି, ତ ଲେଫ୍ଟ ସାଇଡ଼୍ରେ ଆପଣ ପାଇଯିବେ। ଏଇଟା ରହିଲା ଦିନା ଭାଇଙ୍କର ଛୋଟିଆ ପଖାଳ ହୋଟେଲ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଆରମ୍ଭରୁ ଶେଷ ଯାଏଁ ରହିଲେ, ମାନେ ଗୋଟେ ଜିନିଷ ଏତେ ଶାନ୍ତି ଲାଗିଲା ନା, ପଖାଳ କଂସାଏ ବାଡ଼େଇ ଦେଲୁ ନା, ପୁରା ମନ ଶାନ୍ତି ସହିତ ଆତ୍ମା ଶାନ୍ତି କିନ୍ତୁ ହେଇଗଲା ଆଜି।
ଆଉ ଶୀତୁଆ ସକାଳରେ ପଖାଳ ମାଡ଼ ଯିଏ କରିଛି ସିଏ ହିଁ ଜାଣିଛି, ତା ସାଙ୍ଗେ ଶୁଖୁଆଟା ଯୋଉ ରହିଲା।
ମାନେ ଗୋଟେ ଜିନିଷ 20 ଟଙ୍କାରେ ଏତେ ବଢ଼ିଆ ପଖାଳଟେ ଦେଉଛନ୍ତି, ମାନେ ପଖାଳର ବାସ୍ନା ହିଁ କହିଦେଉଛି, ଏତେ ବଢ଼ିଆ ଲାଗିଲା ନା, ମାନେ ଆପଣ ଯଦି ନ ଖାଇଛନ୍ତି ଆପଣ ଜାଣିପାରିବେ।
କାହିଁକିନା ଆମେ ସବୁବେଳେ କହିଛୁ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ମାନେ ତା ଟେଷ୍ଟ ନା ଦୁଇ ଗୁଣା ବଢ଼େଇ ଦେଲା କିନ୍ତୁ, ମାନେ ଏତେ ଶାନ୍ତି ଲାଗିଲା। ଆଉ ଆପଣ ଯଦି ମାନେ ସହିଦନଗର ଆସୁଛନ୍ତି କିଛି କାମରେ, ମାନେ ପାଖରେ 20 ଟଙ୍କାଟେ ଅଛି, ମାନେ ପେଟ ଭରି ଶାନ୍ତି କରି ଖାଇକି ଯିବେ।
ଖାଲି ପେଟରେ ଯିବେନି, କାହିଁକିନା ଜଳଖିଆଟା ଆସିକି 30 ଟଙ୍କା ଛୁଇଁଲାଣି, ପେଟ ପୁରୁନି। କିନ୍ତୁ 20 ଟଙ୍କାରେ କଂସାଇ ପଖାଳ ବାଡ଼େଇବେ, ଦିନମାନ ପୁରା ଚଳିଯିବ।
ମାନେ ଆଉ ଆଜି ମାନେ ହୋଟେଲର କିଛି ରେଟିଂ ଦେବୁନୁ, କାହିଁକି ନା ଗୋଟେ ଜିନିଷ ସାହାଯ୍ୟ ଦାସ ବ୍ରଦର୍ସ ଚେଷ୍ଟା କଲା, ମାନେ ଯେହେତୁ ଦାସ ବ୍ରଦର୍ସର ଗୋଟେ ଜିନିଷ କଣ, କମ୍ ପଇସାରେ ଭଲ ଖାଇବା।
ଆଉ ତା ସହିତ ଏମିତିଆ ଝୁମ୍ପୁଡ଼ି ହୋଟେଲକୁ ଦାସ ବ୍ରଦର୍ସ ସବୁବେଳେ ସପୋର୍ଟ କରିଥାଏ।
ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ଯଦି ବି ହୃଦୟକୁ ଛୁଇଁଥିବ, ଯଦି ବି ଓଡ଼ିଆ ହେଇଥିବେ ନା, ନିଛକ ଓଡ଼ିଆ ହେଇଥିବେ, ପଖାଳକୁ ଭଲ ପାଉଥିବେ, ତ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ପଖାଳକୁ ଭଲ ପାଉଥିବେ। ତା ସହିତ ଆମ ଦିବ୍ୟାଙ୍କୁ ଟିକେ ସପୋର୍ଟ କରିବା ସହିତ ଦିନା ଭାଇଙ୍କ ହୋଟେଲ ଆସି ଖାଇବେ। ଆଉ ଯଦି ପଖାଳ ଲଭର ହେଇଥିବେ, ମୋତେ ତ ଲାଗୁନି ଆପଣ କଣ୍ଟ୍ରୋଲ କରିପାରିବେ ବୋଲି। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।